ରେ ସାଲା, ମେ ତୋ ଲୁଟୁଗେୟା। ଡାଡି, ଯୋଉଠି ମୂଳ ଖରାପ ସେ ଡାଳ ଫୁଲ ଫଳ ଭଲ ହେବେ କେମିତି?
ଆରେ,
ଯୋଉଠି ଡାଡି ମାନେ ସଂସ୍କାର ବିହୀନ, ମଣିଷ ପଡ଼ିଆର ମୂଳ ଅକ୍ଷର ବିବର୍ଜିତ, ସେଠି ପୁଅ ଝିଅ ମାନେ ଭଲ ହେବେ କେମିତି?
Yes, valid point.
ମେ ଲୁଟ ଗୟା ରେ ବହନ, ମେ ତୋ ଲୁଟୁଗେୟା।
କଣ ହେଲା? ମୁଁ ଖରାପ, ମୁଁ ଖରାପ, ମୋ ଭିତରେ ମଣିଷ ପଡ଼ିଆ ନାହିଁ।
ଡାଡି, ଏଠି ପଦେ କହିବି। ଆପଣ ତ ଆପଣ ଅତୀତକୁ ଓଲଟାକି ଦେଖିଲେ, ସେ ଧାଡ଼ିର ପ୍ରତ୍ୟେକଟି ଅକ୍ଷର କଣ କଳଙ୍କିତ ନୁହଁ?
ତା ଛଡ଼ା ଡାଡି, ଆପଣଙ୍କ ଇତିହାସ କଣ ଗାନ୍ଧୀ ଗୋପବନ୍ଧୁଙ୍କ ଇତିହାସ ଯେ ଆମେ ଗୀତା ଭାଗବତ ନିର୍ଦ୍ଦେଶରେ ଜୀବନ ବଞ୍ଚିବୁ?
ବରଂ ତମ କର୍ମଫଳ ଆମେ ଭୋଗୁଛୁ, ଆମର ସବୁ ଥାଇ କିଛି ନାହିଁ। ଏମାନେ ସୌରଭ ସକ୍ସେନା ପୁଅ ହେଇ ସବୁ ଜାଗାରେ ଅପମାନିତ ହେଇ ବଞ୍ଚିବାକୁ ପଡୁଛି।
ସେଇଟା ତମ କର୍ମର ଫଳ।
ତା ବାପ ଖାଏ ତାଳ, ତା ପୁଅକୁ ପଡ଼େ କାଳ।
କେବଳ ତମରି ପାଇଁ, କେବଳ ତମରି ପାଇଁ ସେ ଇନ୍ସପେକ୍ଟର ମୁହଁରେ ଥୁ କରିଦେଇ ଚାଲିଗଲା।
ହଁ।
ମାମା, ମେ ଲୁଟ ଗୟା ରେ ମାମା, ମେ ତୋ ଲୁଟୁଗେୟା। ମୁଁ ଆଉ ରହିବିନି ଏ ଘରେ, ଆଉ ଗୋଟେ ମୁହୂର୍ତ୍ତ ରହିବିନି। ଏବେ ଘର ଚାଲି ଚାଲି ଯିବି।
ପଚାରୁଛି କଣ ହେଇଛି? ମମି, ଭାଇର ଗୋଟାଏ ଗାଡ଼ିକି ସେ ଇନ୍ସପେକ୍ଟର ଚିରାଗ ଦାସ ଜବତ କରିଛି। ଭାଇ ତାକୁ ଫୋନ କଲା, ସେ ଶୁଣିଲାନି। ଭାଇ ତାକୁ ଦେଖା କରିବାକୁ କହିଲା, ସେ ଇନ୍ସପେକ୍ଟର କହିଲା ଆଇନର କାମ ଆଇନକୁ କରିବାକୁ ଦିଅ। ଆଉ ଏମିତି ବି ଭାଇ କି କହିଲା, ତୁ କିଏ ବେ?
ମାମା ଲୋ ମାମା, ମତେ ଆଙ୍ଗୁଳି କେଞ୍ଚି କହିଲା ତୁ କିଏ ବେ? ମତେ ଭାରି କଷ୍ଟ ଲାଗିଲା ଲୋ ମାମା। ମୁଁ କହିଲି, ମୁଁ ପରିଚୟ ଦେଲି, ମୁଁ କହିଲି ମୁଁ ଏମଏଲଏ ସୌରଭ ସକ୍ସେନାର ଅରିଜିନାଲ ପୁଅ ଲୋ। ଏତିକି ଶୁଣିଛି କଣ କହିଲେ ଜାଣିଛୁ? କହିଲା ଏ ହାବିଲଦାର, ଏଟାକୁ ଥାନା ଭିତରେ ପୁରେଇ ଦିଅ। ମାମା, ବଞ୍ଚିଗଲି ଲୋ। ତ ଅଘରୀ ବାବା କତିରୁ ଯୋଉ ଡେଉଁରିଆ ଟାଣି ମୋ ହାତରେ ବାନ୍ଧିଛୁ, ସାହସ ପାଇଲା ନହେଲେ ଡରି ଯାଇଥାନ୍ତି, ତମେ ଖାଲି ଚରଚର କରି ଚରଚର କି ଶୁଶୁ କରି ପକେଇଥାନ୍ତି।
ତାର ଏତେ ସାହସ, ସେ ମୋ ପୁଅକୁ! ତମେ ଏମିତି ଚୁପଚାପ ଠିଆ ହେଇଛ କଣ? ତମକୁ କିଛି ଶୁଭୁନି ନା ସବୁ ଶୁଣି ବୋକା ହେଇଗଲ? ସେ ଇନ୍ସପେକ୍ଟର ସସ୍ପେଣ୍ଡ ହବା ମତେ ଦରକାର। By hook or crook.
ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ତା ପାଖରେ ପବ୍ଲିକ ସପୋର୍ଟ ଅଛି। ତାକୁ ସସ୍ପେଣ୍ଡ କରିବା ତ ଦୂରର କଥା, ଯଦି ଟ୍ରାନ୍ସଫର କିଏ କରିବେ ତା ଲୋକମାନେ ରାସ୍ତାରୋକ କରିବେ, ହଙ୍ଗାମା କରିବେ।
ସେ ମୋ ପୁଅକୁ ଅପମାନିତ କରିଛି। ତାର ଯଦି ସସ୍ପେଣ୍ଡ ନ ହୁଏ, ଏ ଘରେ ମୁଁ ଭୂମିକମ୍ପ ସୃଷ୍ଟି କରିଦେବି।
ଆରେ, ସିଏ ତମ ପୁଅକୁ ବିନା କାରଣରେ ଅପମାନିତ କରିନି।
କଣ କରିଛି ମୋ ପୁଅ?
ଗଞ୍ଜେଇ ନେଲା ବେଳେ ଧରା ପଡ଼ିଛି।
ମେ ଲୁଟ ଗୟା ରେ ମାମା, ମେ ତୋ ଲୁଟୁଗେୟା। ଆମର ବେଶୀ ନଥିଲା, ମାତ୍ର 28 କୁଇଣ୍ଟାଲ ଥିଲା, ଧରା ପଡ଼ିଗଲା।
ଶୁଣିଲ ତ? ଶୁଣିଲ ତ ତମ ପୁଅ କଣ କହିଲା, ଶୁଣିଲ ତ?
କିଛି ଶୁଣିବା ଦରକାର ନାହିଁ। ସେ ଇନ୍ସପେକ୍ଟର ସସ୍ପେଣ୍ଡ ହବା ଦରକାର, ଆଉ ତ ସେ ଗାଡ଼ିଟା ରିଲିଜ ହବା ଦରକାର।
ଆରେ, ତମେ ବୁଝୁନ କାହିଁକି? ସେ ତା ଡ୍ୟୁଟି କରୁଥିଲା। ତା ଛଡ଼ା ଏ କଥା ଟିଭି ମିଡିଆ ଚାରିଆଡ଼େ ପ୍ରକଟ ହେଇଗଲାଣି। ମୁଁ ଯଦି ସାମାନ୍ୟ କିଛି କରେ ତାହେଲେ ଲୋକମାନଙ୍କ ଆଙ୍ଗୁଠି ମୋ ଉପରକୁ ଉଠିବ, ମୋ ଏମଏଲଏ ପଦ ଉପରେ ପ୍ରଶ୍ନବାଚକ ସୃଷ୍ଟି ହେବ। ତା ଛଡ଼ା ବିନା କାରଣରେ ଜଣକୁ ସସ୍ପେଣ୍ଡ କରି ମୁଁ ମୋ ବିବେକକୁ ହତ୍ୟା କରିପାରିବିନି।
ବିବେକ ମୋ ବିବେକାନନ୍ଦ। ଘର ଗୋଟେ ସ୍ତ୍ରୀ ଥାଏ, ଆଉ ଗୋଟେ ସ୍ତ୍ରୀ କି ପ୍ରେମ କରୁଥିଲା, ସେତେବେଳେ ବିବେକ ତମର ଆଙ୍ଗୁଳି କେଞ୍ଚି ଦେଲାନି?
ଯେତେବେଳେ ନିଜ ସ୍ତ୍ରୀ ପାଇଁ ପର ସ୍ତ୍ରୀ ପିଲାକୁ ପୋଡ଼ି ମାରିଦେଲ, ସେତେବେଳେ ତମ ବିବେକ ତମକୁ ପ୍ରଶ୍ନ ପଚାରୁ ନଥିଲା।
ମୋ ଡାଡି ପାଖରୁ ମୋ ମମି ଛଡ଼ାଇ ଆଣିଲ, ମୋ ଡାଡି ସୁଇସାଇଡ କଲେ, ସେତେବେଳେ ତମ ବିବେକ କେଞ୍ଚି ପକେଇଲାନି? ଚରିତ୍ରହୀନ। मैं खा गया रे मामा, मैं तो मार खा गया। ମାମା ଲୋ, ଦେଖିଲୁ ତ, ଦେଖିଲୁ ତ, ପଛ କହିତା ତ ସ୍ୱାମୀ ମତେ କେମିତି ମାଇଲେ। ମୁଁ ଯଦି ତାଙ୍କ ପ୍ରଡକ୍ସନ ହେଇଥାନ୍ତି, ସେ କଣ ମତେ ମାରିଥାନ୍ତେ?
ଦୂର! ତୁମେ ରାଜକୁ ମାରିଲ କାହିଁକି? ମୁଁ ପଚାରୁଛି, ତମେ ରାଜ ଉପରକୁ ହାତ ଉଠେଇଲ କାହିଁକି?
ମୁଁ
ଭୁଲ କଲେ ସେ।
ତମେ କଣ ଶୁଣି ପାରିଲନି ସେ କଣ କହିଲା?
ସୋନିଆ ବି ତ କହିଲା ନା।
ତା ବୋଲି
ସେ କହିବ।
ସୋନିଆ କଥା ତମକୁ ଏଇଥିପାଇଁ ବାଧିଲାନି ଯେ ସୋନିଆ ହଉଛି ତମ ଔରସର ସନ୍ତାନ।
ଯାଉଛ।
ରାଜ ଉପରେ ତମେ ଏଇଥିପାଇଁ ହାତ ଉଠେଇଲ ଯେ ରାଜ ତମ ଔରସର ସନ୍ତାନ ନୁହଁ।
ସୋନାକ୍ଷୀ,
ସେ ମୋ ପ୍ରଥମ ସ୍ୱାମୀର ପୁଅ। ତମେ ଯଦି ମୋ ପୁଅର ନୁହଁ, ମୁଁ ବି ତମ ଝିଅର ନୁହଁ। ମାରିଦେବେ ତାକୁ, ଡେଥ୍ କରିଦେବେ।
ସୋନାକ୍ଷୀ, ଆରେ
ପୁରୁଷ ପଣିଆ ଦେଖାଉଛୁ, ସ୍ୱାମୀ ପଣିଆ ଦେଖାଉଛୁ, ଏମଏଲ ପଣିଆ ଦେଖାଉଛୁ। ମୋ ଘରକୁ ସାଇକେଲ ଚଢି ମୋ ପୁଅକୁ ଟ୍ୟୁସନ କରିବାକୁ ଯାଉଥିଲୁ, ମୋ ପୁଅକୁ ଅ ଆ ପାଠ ପଢାଉଥିଲୁ। ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ମାନେ କଣେଇ କଣେଇ ଚାହିଁ ତୋ କଳା ମୁଚ ମୁଚ ଦାଢିରେ ପାନିଆ ମାରୁଥିଲୁ। ସେଦିନ ତୁଇ 10 ଟଙ୍କା ସୁରଭରା ମୁହଁକୁ ଦେଖି କହୁଥିଲୁ, ମ୍ୟାଡ଼ାମ, ଆପଣଙ୍କର ଏ ପୁଅକୁ ମୁଁ IAS କରେଇବି। ଆପଣଙ୍କର ଏ ପୁଅକୁ ଦେଖି ସାରିବା ପରେ ମୁଁ ମୋ ପୁଅ କଥା ଭୁଲି ଯାଉ। କୁଆଡ଼େ ଗଲା, ତୋର ସେ ପ୍ରେମ?
ପ୍ରେମ, ପ୍ରେମ।
ଏବେ ତୋ ଝିଅଟାକୁ ମୁଁ ଜୀବନରୁ ମାରିଦେବି।
ଛାଡ଼ିଦିଅ। ଏ ସୋନାକ୍ଷୀ, ମୋର ଭୁଲ ହେଇଯାଇଛି। ମୁଁ ସେମିତି କିଛି ଭାବି ରାଜକୁ ହାତ ଉଠେଇ ନଥିଲି। ଆଉ କେବେ ଭୁଲ ହବନି।
ନିଜର ପରର ଦେଖିଛୁ, ରକ୍ତ ସମ୍ପର୍କ ଦେଖିଛୁ, ହେଲେ ଦେଖ, ଦେଖ ସୌରଭ ସକ୍ସେନା, ତୋ ଝିଅ ରକ୍ତରେ ଏ ଘରଟାକୁ ମୁଁ ରଞ୍ଜିତ କରିଛି।
ମୁଁ ତୁମ ହାତ ଯୋଡୁଛି। ସୋନାକ୍ଷୀ, ସୋନାକ୍ଷୀ, ଛାଡ଼ିଦିଅ ସୋନାକ୍ଷୀ, ମୁଁ ହାତ ଯୋଡୁଛି ସୋନାକ୍ଷୀ, ତମେ ଛାଡ଼ି।
ଦେଖ।
ତମେ କଣ ଧରୁଛି?
ଜୀବନ ଚାହୁଁଛି।
ଆଉ ଏ ଭୁଲ କେବେ ହବନି। ଆମ ପୁଅର ଗାଡ଼ି ମୁଁ ବାହାର କରିବି, ଇନ୍ସପେକ୍ଟରକୁ ସସ୍ପେଣ୍ଡ କରିବି 24 ଘଣ୍ଟା ଭିତରେ।
କହୁଛି ଆୟୁଷ ନାହିଁ, ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ।
କଣ ଦେଖିଲୁ? ସାପଟା ବେଡ଼ିରୁ ବାହାରି ଫଣା ଟେକି ଫ କଲାଣି, ମାନେ ଚୋଟ ମାରିବାଟା ଫାଇନାଲ।
କଣ କରିବା?
ମାରିଦବା।
କାହାକୁ?
ତୋ ଡାଡ।
ତୋ ମୁଣ୍ଡ କିଛି କାମ କଲେ ନା କଣ?
ତୋ ଡାଡ ମରିଗଲା ପରେ ତୁ ଇଲେକ୍ସନରେ ଠିଆ ହବୁ, ତୁ ମନ୍ତ୍ରୀ ହବୁ।
ବଞ୍ଚେଇ କାଟ କାଢି ପାରୁନାହିଁ, ମୁଁ ମନ୍ତ୍ରୀ ହେବି?
ଡାଡ ମରିଗଲା ପରେ ଅନୁକମ୍ପାମୂଳକ ଭୋଟରେ ଜିତି ତୁ ମନ୍ତ୍ରୀ ହବ।
ନମସ୍କାର ମ୍ୟାଡ଼ାମ।
ସେ ପମ୍ପ ନମସ୍କାରରେ କୌଣସି ମୂଲ୍ୟ ନଥାଏ ସୌରଭ ବାବୁ। 25 ବର୍ଷ ପୋଲିସ ଚାକିରି ଭିତରେ ତମେ ଗୋଟେ କ୍ରିମିନାଲକୁ ଠିକ କରିପାରିଲନି, ସେ ଗୋଟେ ମର୍ଡର କରିପାରିବ?
ମୁଁ ଯାହା ଜାଣିଛି, ପୋଲିସ ବାଲାଙ୍କୁ ବାର୍ଥଡେ ପାର୍ଟିରେ ହାର୍ଡକୋର କ୍ରିମିନାଲ ମାନେ କେକ୍ କାଟନ୍ତି। ହେଲେ ତମେ ତ ଗୋଟେ ଭିନ୍ନ ବାହାରିଲ, ତମେ ତ ବିବେକାନନ୍ଦ ଆଉ।
ଭାବିନିଅ, ଆଜିଠାରୁ
ଆମକୁ ମାରିବା ପାଇଁ ପ୍ଲାନ୍ କରୁଛନ୍ତି। ଷ୍ଟାଣ୍ଡିଂ ଏମଏଲଏ, ପୁଣି ତିନି ତିନି ଥର। ଚାରି।
କଣ ହବ ଆଜ୍ଞା? ଟିଭି, ମିଡିଆ, ପେପର ଚାରିଆଡେ ଖାଲି ହୋ ହଲ୍ଲା ହେଇଯିବ।
ନିଶ୍ଚୟ ହବ।
ତାପରେ SIT ବସିବ, କ୍ରାଇମ ବ୍ରାଞ୍ଚ ତଦନ୍ତ ହବ, ଧରା ପଡ଼ିବାଟା ଫାଇନାଲ। ଜଣେ ଧରା ପଡ଼ିଲେ ଆଉ ଜଣେ, ତାପରେ ଆଉ ଜଣେ, ଶେଷରେ ଆପଣଙ୍କ ହାତରେ ବି ହ୍ୟାଣ୍ଡକଫ୍ ପଡ଼ିଯିବ।
ମେ ଲୁଟୁଗେୟା ରେ ସାଲା, ମେ ତୋ ଲୁଟୁଗେୟା। ମାମା, ମୁଁ କଣ ଏମଏଲଏ ହେଇପାରିବିନି? ସେ ଇନ୍ସପେକ୍ଟର ମୋ ଗଞ୍ଜେଇ ଗାଡ଼ିକି ଜବତ କଲା। ବାଟରେ ଆସିଲା ବେଳେ ଭାବୁଥିଲି, ଯୋଉଦିନ ଏମଏଲଏ ଭାବେ ଶପଥ ନେବି, ସେଇଦିନ ତା ଝିଅକୁ।
ଆସିବାର କାରଣ?
ମୁଁ ଗୋଟେ ଟୋକାକୁ ଠିକ କରିଛି ମ୍ୟାଡ଼ାମ।
କୋଉଠି ଅଛି ସେ?
ମୁଁ ତାକୁ ଆପଣଙ୍କ ଆଉଟ ହାଉସକୁ ଡାକିଛି। ମତେ ଲାଗୁଛି ସେ ଆଉଟ ହାଉସରେ ପହଞ୍ଚି ପଡ଼ିବ। କଣ ମ୍ୟାଡ଼ାମ, ଏବେ ଯିବା?
ଯିବା ମାନେ ଅବଶ୍ୟ ଶୀଘ୍ର, ଯେତେ ଶୀଘ୍ର ଡିଲ୍ ଫାଇନାଲ ହେଇଯିବ ସେତେ ଶୀଘ୍ର ଭଲ। ମାମା, ଚଲ।